ଅଧିଗ୍ରହଣ ସମସ୍ୟାକୁ ନେଇ ରାଜସ୍ବ ବିଭାଗର ମାନସ ମନ୍ଥନ। ରେଳ ଓ ଏନ୍ଏଚ୍ ଅଧିକାରୀଙ୍କୁ ନେଇ ସୁରେଶ ପୂଜାରୀଙ୍କ ସମୀକ୍ଷା। କେନ୍ଦ୍ର, ରାଜ୍ୟ ଏବଂ ବିଭାଗୀୟ ସମନ୍ୱୟ ପାଇଁ ତିଆରି ହେବ ମେକାନିଜିମ୍। ପ୍ରତି 3 ମାସରେ ସମୀକ୍ଷା ହୋଇ ତିଆରି ହେବ ଆଗାମୀ ରୋଡମ୍ୟାପ୍। ପ୍ରକଳ୍ପ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗତ ସରକାରର ଟାଳଟୁଳ ନୀତିରୁ ରେଳ ପ୍ରକଳ୍ପ ଆଗେ ଅନ୍ତରାୟ ସାଜିଥିଲା ଜମି ଅଧିଗ୍ରହଣ। ସରକାର ପରିବର୍ତ୍ତନ ପରେ ରାଜ୍ୟରେ ଦୀର୍ଘ ବର୍ଷ ଧରି ଥିବା ଜମି ସମସ୍ୟାର ହେବ ସମାଧାନ। ଦୀର୍ଘ ବର୍ଷ ହେଲା ରାଜ୍ୟରେ କେନ୍ଦ୍ରୀୟ ପ୍ରକଳ୍ପରେ ହୋଇଥିବା ବିଳମ୍ବକୁ ନେଇ ରାଜସ୍ବ ମନ୍ତ୍ରୀଙ୍କ ଚିନ୍ତା। ଲୋକସେବା ଭବନରେ ରେଳ ଏବଂ ଜାତୀୟ ରାଜପଥ ବିଭାଗ ଅଧିକାରୀଙ୍କୁ ଡାକି କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ, ଯେଉଁଥିରେ ରାଜସ୍ବ, ଜଙ୍ଗଲ ବିଭାଗ ସହ ରେଳ ଏବଂ ଜାତୀୟ ରାଜପଥର ଅଧିକାରୀ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଭିସି ଜରିଆରେ ଉପସ୍ଥିତ ଥିଲେ। ବିଭିନ୍ନ ଜିଲ୍ଲାର କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ଏବଂ ଜମି ଅଧିଗ୍ରହଣ ରିପୋର୍ଟ ରଖିଥିଲେ ଜିଲ୍ଲାପାଳ। 50 ବର୍ଷ ହେଲା ଖୋର୍ଦ୍ଧା, ବଲାଙ୍ଗୀର, ବିମଳଗଡ଼, ତାଳଚେର ରେଳ ପ୍ରକଳ୍ପ, କଳାହାଣ୍ଡିରେ ରେଳ ୱାଗନ ହେବାରେ 4 ବର୍ଷ ବିଳମ୍ବ ହେଲାଣି। ଉପାନ୍ତ ଜିଲ୍ଲା ମାଲକାନଗିରିରେ ରେଳ ବିକାଶ ଲାଗି କେନ୍ଦ୍ର ଟଙ୍କା ଦେଇଛି, ମାତ୍ର କାମ ହୋଇନାହିଁ। ଏନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରତି ଜିଲ୍ଲାରେ ଜମି ଅଧିଗ୍ରହଣରୁ ଅଟକିଥିବା ରେଳ ସମସ୍ୟାର ସମାଧାନ କରାଯିବ। ଏଥିରେ ସମନ୍ୱୟର ଦାୟିତ୍ୱ ତୁଲାଇବେ କହିଛନ୍ତି ରାଜସ୍ବ ମନ୍ତ୍ରୀ।
ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ଦ୍ର ସରକାରଙ୍କର NHAI ଏବଂ କେନ୍ଦ୍ର ସରକାରଙ୍କ ରେଲୱେର ଯାହା ଯାହା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର RNR policy, ଲୋକଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ, ଏ ସବୁ ବିଷୟରେ ଆଜି ଆମେ ଯେଉଁଠୁ ଅଛୁ, ଇଏ 3 ମାସରେ କେଉଁଠୁ ଥିବୁ ତାର ସମୀକ୍ଷା 3 ମାସ ପରେ ହେବ। ଏବଂ ପ୍ରତ୍ୟେକ 3 ମାସରେ ପ୍ରୟାସ କରିବି ମୁଁ ଏ ସମସ୍ତ ବିଭାଗର କାମ କେତେ ଆଗକୁ ବଢ଼ୁଛି, କେତେ ଶୀଘ୍ର ହେଉଛି, ଶୀଘ୍ର ହେବାରେ କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ତ୍ରୁଟି ଯଦି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର କାରଣରୁ ହେଉଛି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୂର୍ବ ବିଜେଡି ସରକାରରେ ତ୍ରୁଟି ବିଚ୍ୟୁତ କାରଣରୁ କାମ ଆଗେଇ ନଥିବା କହି ଅସନ୍ତୋଷ ପ୍ରକାଶ କରିଥିଲେ ରାଜସ୍ବ ମନ୍ତ୍ରୀ। ବିଭିନ୍ନ ଅଧିକାରୀମାନେ ସମ୍ପର୍କ ରଖି ପ୍ରକଳ୍ପ ଆଗକୁ ଯିବା କଥା, କିନ୍ତୁ ଗତ ସରକାରରେ ସମନ୍ୱୟ ପାଇଁ କୌଣସି ସିଷ୍ଟମ ନଥିଲା। ପ୍ରକଳ୍ପ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ରାଜ୍ୟ ମଧ୍ୟରେ ଏବଂ ବିଭାଗୀୟ ସମନ୍ୱୟ ପାଇଁ ତିଆରି ହେବ ମେକାନିଜିମ୍। ପ୍ରତି 3 ମାସରେ ସମୀକ୍ଷା ହୋଇ ଆଗାମୀ ତିଆରି ହେବ ରୋଡମ୍ୟାପ୍।
ପ୍ରତ୍ୟେକ ଜିଲ୍ଲାର ଯେତେ ରେଲୱେ ପୁରୁଣା ପ୍ରକଳ୍ପ, ବର୍ତ୍ତମାନର ପ୍ରକଳ୍ପ, ତାକୁ ସମସ୍ତଙ୍କୁ ଆମେ ହାତକୁ ନେଇଛୁ ଆକୁ ସମାପ୍ତ କରିବା ପାଇଁ। ସେଥିରେ ଯାହା ଯାହା ସମନ୍ୱୟର ଆବଶ୍ୟକତା ଅଛି, ସେ ସମନ୍ୱୟର ଦାୟିତ୍ୱ ମୁଁ ତୁଲେଇବି ଏବଂ ପ୍ରୟାସ କରିବି ଯେତେ ପଇସା କେନ୍ଦ୍ର ସରକାରଙ୍କର ବିଭିନ୍ନ ରେଲୱେ ଏବଂ NHAI ସେକ୍ଟରରେ ଆସିଛି, ତାର କେମିତି ପୂର୍ଣ୍ଣ ସହଯୋଗ କରିକିରି ପ୍ରକଳ୍ପମାନେ ସମାପ୍ତ ହେବ।
ରାଜ୍ୟରେ ରେଳର ବିକାଶ ଲାଗି କେନ୍ଦ୍ର କୋଟି କୋଟି ଟଙ୍କା ଅନୁଦାନ ଦେଇ ଆସିଛି, ମାତ୍ର ଗତ ସରକାର ଅବହେଳାରୁ ରେଳ ପ୍ରକଳ୍ପଗୁଡ଼ିକ ଆଗେଇ ପାରିନି। ଦୀର୍ଘ ବର୍ଷ ହେଲା ରେଳ ପ୍ରକଳ୍ପ ଆଗରେ ଅନ୍ତରାୟ ସାଜିଛି ଜମି ଅଧିଗ୍ରହଣ। ଯଦିଓ ପୂର୍ବ ସରକାର ମାଗଣା ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ତଥାପି ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବାରେ କରିଥିଲେ ଟାଳଟୁଳ ନୀତି। ଏନେଇ 2019ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଚିଠି ଲେଖିଥିଲେ ମଧ୍ୟ ଜମି ଅଧିଗ୍ରହଣ ସମସ୍ୟାର ତ୍ୱରିତ ସମାଧାନ ହେଲା ନାହିଁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। ଏବେ ସରକାର ପରିବର୍ତ୍ତନ ପରେ ଆଗେଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ରାଜ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା ରେଳ ପ୍ରକଳ୍ପ ଆଗରେ ଆଉ ରହିବନି ଜମି ସମସ୍ୟା ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।